ହେଲା ହିଡିମିଚା ଶାଗ।
ଗରମ ଗରମ ପକେଇଦେଲେ ଖାଇବେ।
ହଁ, ଗରମା ଗରମ ପୁରା ତ। ଆଉ ଚାଷ କର ନା ମଉସା, ନା ଏମିତି ଆଉ?
ନା, ଚାଷ ଏଇଟା ଚାଷ ହୁଏନି।
ଆସିଗଲା ଫାଇନାଲି ହିଡିମିଚା ପକୁଡ଼ି। ତ ଆମେ ଉଦଳାରୁ ଆସିକି ପହଞ୍ଚି ଯାଇଛେ ନୂଆସାହି, ମାନେ କପ୍ତିପଦା ନୂଆସାହି। ଗୋଟେ ବଢ଼ିଆ ଆଇଟମ୍ ଖାଇବା, ମାନେ ଏଠି ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ ମିଳୁଛି, ହିଡ଼ମିଚା ପକୁଡ଼ି। ତ ସେଇଟା କେବଳ ନୂଆସାହିରେ ମିଳୁଛି। ତ ଆସନ୍ତୁ ଖାଇବା। ଆମେ ଆସିକି ଏବେ ପହଞ୍ଚିଛେ ନୂଆସାହି। ଏଠି ମଉସା ଦେଉଛନ୍ତି ହିଡ଼ମିଚା ପକୁଡ଼ି। ତ ଏବେ ହେଲା ହିଡ଼ମିଚା ଶାଗ।
ଏ ଉଦଳା ଫୁଦଳା କେତେ ଆଡ଼ୁ ଆସିକି ନେଉଛନ୍ତି।
ଏଇଠୁ ନା?
ବାରିପଦା, ଉଦଳା।
ମଉସା ପୁରା ତାହେଲେ ପୁରା ଫେମସ୍।
ମୋତେ ବାସ କରୁଛନ୍ତି ନା।
ଖାଲି ହିଡ଼ମିଚା ପକୁଡ଼ି ଖାଇବା ପାଇଁ ନା?
ହଁ।
ଏଇଟା ପଡ଼ିଛି ଗୋଟେ କିଛି ପକୁଡ଼ିଟା।
କୋନଟା? ଆଳୁ ପକୁଡ଼ି।
ଆଳୁ ପକୁଡ଼ି ପଡ଼ିଛି ନା?
ପୋଟଳ ଚପ୍, ବରା।
ପୋଟଳ ଚପ୍ ଆଉ ବରା। ଆଉ କିସ କିସ ହୁଏ ମଉସା ଏଇଠି?
ପୋଟଳ ଚପ୍, ବରା ଆଉ ପକୁଡ଼ି, ଆଳୁ ପକୁଡ଼ି, ହିଡ଼ିମିଚା ପକୁଡ଼ି, ଏଇ ବାଇଗଣୀ।
ବାଇଗଣୀ ତ ବହୁତ ରକମ ଆଇଟମ୍ ହୁଏ।
ଏଠି ବିନା ପିଆଜ ରସୁଣର।
ବିନା ପିଆଜ ରସୁଣର। ତ ମଉସା ଏଠି ଦିଅନ୍ତି ବିନା ପିଆଜ ରସୁଣର।
ପୋଟଳ।
ଏସବୁ ବରା, ପୋଟଳ ଚପ୍ ରହିଲା। ଏଇଟା ହେଲା ଆଳୁ ପକୁଡ଼ି ରହିଲା।
ଏଟା ହିଡ଼ିମିଚା ପକୁଡ଼ି।
ଏଇଟା ହିଡ଼ିମିଚା ପକୁଡ଼ି ହେଇଛି କିଛି ଅଳ୍ପ, ଆଉ ପୁରା ମଉସା ପକେଇ ପୁରା ଗରମା ଗରମ ଖାଇବା ଆମେ।
ବେ ଛୁଆ ଛୁଆ ବେ, ଏ ବସୁନୁ। କ'ଣ ଏରକମ ତମ କଥାବାର୍ତ୍ତା କରୁଛ? ଗରମ ଗରମ ପକେଇଦେଲେ ଖାଇବେ।
ହଁ, ଗରମା ଗରମ ପୁରା ତ। ଆଉ ଗରମା ଗରମ ପଡ଼ିଲା ହିଡ଼ିମିଚା ପକୁଡ଼ି।
କିଏ?
ତୁମର ତ 10 ମିନିଟ୍ କ୍ଲାସ୍ କରିଦେଇ ପଳାଅ, ତାପରେ ଗାଁରେ ଖଟି ଚାଲିଲା, 10 ଟଙ୍କା ଖଟି 10 ଟଙ୍କା।
ଫାଷ୍ଟ ତା ସହିତ ଖେଳିବ, ତାପରେ ଆଉ ଅଧଘଣ୍ଟା ତା ମା ସହିତ ଖେଳିବ।
ମଉସା, କେତେ ଟଙ୍କା ହିଡ଼ିମିଚା ପକୁଡ଼ି?
କ'ଣ କେତେ ଟଙ୍କା?
ମାନେ କେତେ ଟଙ୍କାରେ କେମିତି କିଛି ସେମିତି କିଛି ନାହିଁ ନା?
ପିସ୍।
ଆଜ୍ଞା?
10 ଟଙ୍କାର 3 ପିସ୍।
10 ଟଙ୍କାର 3 ପିସ୍ ନା? ତ 10 ଟଙ୍କାର 3 ପିସ୍ ମିଳିବ।
ଆମର ବୁଲୁଥିବ ବୁଲୁଥିବ, ହଠାତ୍ ପଳେଇବା ସହର ପଳେଇବା।
ପଡ଼ିଛି ପୁରା ଗରମା ଗରମ, ବାହାରିବ ଖାଇବା।
କାର ଧରିବା ପଳେଇବା, ନହେଲେ ବାଲେଶ୍ୱର ପଳେଇବା।
ଉଦଳା ହେଇଛି ଗୋଟେ।
ମନ ତ ଚୁକୁର ପୁକୁର କରୁଛୁ କିଛି କରିବୁ।
ଖାଇଦେବା ଟିକେ, ଥଣ୍ଡା ମାଲଟା ଉଷୁମ ଅଛି ନା?
ଏଇଟା ହେଇଯାଉ ଛୁଆ, ଖାଇବ।
ଯାହା କୁହ ନାଇଁ, ବର୍ଷାଟା ଛାଡ଼ି ଯାଇଛି।
ହଁ। ପୁରା କୁରକୁରିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ମାନେ ଘରେ ଶୋଇଥାନ୍ତେ।
ତ ଗରମ ଗରମ ମାନେ ଆହୁରି ବଢ଼ିଆ ଲାଗିବ। କେଠି କେଠି ହିଡ଼ମିଚା ଆସେ ଲୋକାଲ ଏଇଠୁ ନା? ଓହୋ, ଏଇଟା ସବୁଦିନ ମାନେ ପୁରା ବର୍ଷ ସାରା ଚାଲିଥାଏ? ମାନେ ଚାଷ କର ନା ମଉସା, ନା ଏମିତି ଆଉ?
ନା, ଚାଷ ଏଇଟା ଚାଷ ହୁଏନି।
ଆଉ?
ଏଇଟା ଭାଇ ପୋଖରୀ ଗଡ଼ିଆରେ ହୁଏ, ବିଲରେ ବି ହୁଏ।
ତ ସରିଯାଉଥିବ ତାହେଲେ ଡେଲି, ଲୋକ ତ ଖାଇକି ସାରି ଦେଉଥିବେ ସବୁ।
କେହି ଏଗୁଡ଼ା କେହି ଜାଣିନାହାନ୍ତି।
ଏଇଠି ତ ସବୁ ଖାଇକି ସାରି ଦେଇଥିବେ। ଜାଣିନାହାନ୍ତି?
ମୁଁ କରେ କେବଳ ଏଇ ଯାଇକି ନୂଆସାହିରେ ପଚାରିଦେନ ସେଇଠି। ମୁଁ ମୋ ଛଡ଼ା କେହି କରନ୍ତିନି ଏଗୁଡ଼ା।
ତାହେଲେ ନୂଆସାହିରେ କେବଳ ଏଇଠି ହିଁ ମିଳିବ?
ଏଇଠି ମିଳିବ।
ଗୋଟେ ଦୋକାନ ନା?
ପକୁଡ଼ି ସିଷ୍ଟମଟା ଏଇଠି ସବୁ। ଆମ
ତଥାପି ଏଇଟା ବର୍ଷ ସାରା ବିକ୍ରି, ଲୋକ ତ ବହୁତ ଖାଉଥିବେ, ଭଲ ଲାଗୁଛି ନା?
ହଁ।
ସରିଯିବା କଥା।
ଦେହ ପାଇଁ ଭଲ। ଏଇ ଗଣ୍ଠି ମୁଠି ବଥା, ଝାଡ଼ା ପରିଷ୍କାର ସବୁ ଲୋକ।
ଗରମା ଗରମ ବାହାରିଲା ନା ହିଡ଼ିମିଚା ପକୁଡ଼ି।
ଓ ମୋର କଣ କିଏ ଦବ କଣ? ଏଇଟା ଦେଖେଇଦେଲେ ସେମାନେ ଫେରେ ଆରମ୍ଭ କରିଦେବେ। ଏଇଟା ଶିଖିକି କରିବେ ପୁରା।
ହଁ।
ହଁ।
ତାହେଲେ ଏଇଟା କିଏ ଶିଖି ନାହାନ୍ତି ନା?
କେହି ଜାଣିନାହାନ୍ତି ଏଇଟା।
ସିକ୍ରେଟ୍, ମଉସାଙ୍କର ଗୋଟେ ସିକ୍ରେଟ୍ ତ କେବଳ ଆଜ୍ଞା?
ଛୁଆ, ରେମୁଣାରେ ସେଇ ଯେଉଁ ଡାକ୍ତରଟା ଅଛି, କହନି, ଯେଉଁ ଅଛନ୍ତି ଆସୁନାହାନ୍ତି ଆଉ।
ଦୂର ହେଇଯାଉଛି ନା?
ନା, ସେ ବାହାରକୁ ପଳେଇ ଯାଉଛନ୍ତି ନା।
ଓହୋ।
ଆଉ
ଇଏ ସାର୍ ଦେଇଦେବି ମୋତେ ପୋଟଳ।
ଏଟା ପୋଟଳ ଦୁଇ ତିନିଟା ଅଛି। ମଉସା, ତୋ ଦୋକାନ ବନ୍ଦ ଅଛି, ଖାଇଦେ ଆଜି। ଆଉ ତୋ ଭାଗ୍ୟଟା ଭଲ।
କିଏ?
ସେ ଖୁସି ଅଛି।
ବସୁନ।
କିଏ?
ତା ଉପରେ ଦିଆଗଲା ସୋରିଷ ସସ୍, ତାପରେ ବିଟ ଲୁଣ, ତାପରେ ଲଙ୍କା ନା କଞ୍ଚା ଲଙ୍କା, କଞ୍ଚା ଲଙ୍କା ପୁରା।
କଣ
କଣ ବେ?
ଆଉ ତୁ କେନ ଡାକିଲୁ?
ଧର ଧର ଧର।
ଧରୁନ।
ଏଇନା ଯୋଉ ସାନ ଭାଇ ଡାକିଲୁ ମୁଁ ବାସ୍।
ସେଟା କହିବ।
ଧର ଧର।
ଯେହେତୁ ଆମର ସାନ, ଆମଠୁ ସାନ ହଜାରେ ସାନ।
ଧର।
ତତେ କହିନି ସେଟା ତ ଭାବି
ଆଉ
ତ ଆସିଗଲା ଫାଇନାଲି ହିଡ଼ମିଚା ପକୁଡ଼ି ଖାଇବା।
ସେ ପଇସା ଦେଲା ନା ଦେଇନି ତୋ ଭାଇ?
ଏଇଟା ପୁରା ଗରମ ଅଛି, ଏବେ ଛାଣିକି ଦେଲେ ମଉସା।
ତୋ ଭାଇ ବିକି ଭାଇ।
ଟେଷ୍ଟି ଟେଷ୍ଟି ଦେଖାଯାଉଛି ପୁରା, ଖାଇଥିଲେ ବଢ଼ିଆ ଲାଗିଲା।
ବିକି ଭାଇ ଯୋଉ ଖାସି ଆଣିଥିଲେ ଦେଲା ନା ଦେଇନି?
ଖାଇବା ଏଇଟା। ଆଉ ଆସିଯାଇଛି ହିଡ଼ମିଚା ପକୁଡ଼ି, ପୁରା ଗରମା ଗରମ ଅଛି। ମଉସାଙ୍କ ପାଖରେ ପୁରା ଫେମସ୍ ନୂଆସାହି, ମାନେ କପ୍ତିପଦା ପରେ ଯେ ନୂଆସାହି ପଡ଼େ, ସେଇଠି ଅଛି, ଏଇଟା ମିଳିବ। ତ ମୁଁ ଖାଉଛି, ଟେଷ୍ଟ କରେ। ପୁରା ମୁସମୁସିଆ କୁରକୁରିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଭାଇ, ଟେଷ୍ଟ ବହୁତ ବଢ଼ିଆ ଅଛି। କେବଳ ନୂଆସାହିର ଏଇ ଗୋଟେ ହିଁ ଦୋକାନରେ ମିଳିବ ହିଡ଼ମିଚା ପକୁଡ଼ି। ଆହୁରି ବହୁତ ଲୋକ ଅଛି, ପୋଟଳ ଚପ, ବରା,
କାଳିଆ ଭାଇ,
ବିନା ପିଆଜ ରସୁଣ ଛୁଆ
ବିନା ପିଆଜ ରସୁଣ ସବୁ କିଛି ତିଆରି ହେଉଛି। ତ ଆସନ୍ତୁ ଖାଆନ୍ତୁ। ମୁଁ ତ ପୁରା କଣ୍ଟିନ୍ୟୁ ଖାଇଲି ଆଉ
କାଳିଆ ଭାଇଟା ଟିକେ କୁହ।
ଛୁଆ ନେ
କାଳିଆ ଭାଇ ଫେମସ୍
ବହୁତ ଭଲ ଲାଗୁଛି।
ଛୁଆ।
ନୂଆସାହିରେ ଫେମସ୍।
କାଳିଆ ଭାଇ ନୂଆସାହିରେ ପୁରା ଫେମସ୍ ନା?
ନୂଆସାହିରେ ପକୁଡ଼ି କହିନେ କାଳିଆ ଭାଇ।
କେବଳ ପକୁଡ଼ି,
କେବଳ ପକୁଡ଼ି, ହିଡ଼ିମିଚା ପକୁଡ଼ି ଦେଖୁନ ପୁରା ଚୋଖା।
ନିମରାପଡ଼ା ପକୁଡ଼ିଟା ବାଢ଼ିକି ଆସୁନ।
ପୁରା ହିଡ଼ମିଚା ପକୁଡ଼ି ଚୋଖା ସମସ୍ତେ ଏଇଠି ଖାଉଛନ୍ତି।
କାଳିଆ ଭାଇ କହିନେ ପକୁଡ଼ି।
ତ ସମସ୍ତେ ଖାଉଛନ୍ତି ହିଡ଼ମିଚା ପକୁଡ଼ି।
ହଁ, ଦିଅ, ପୋଷ୍ଟ କରିଦେ କାଠିଆ, ପୋଷ୍ଟ କରିଦେ। ଦେଖନ୍ତୁ, ଫାଣ୍ଟାଷ୍ଟିକ୍। ଓ
ଏଇଟା ହେଲା ଆଳୁ ପକୁଡ଼ି, ମଉସାଙ୍କର ଆଉ ଗୋଟେ ଏଇଟା ଫେମସ୍ ବାଲା।
ଇଏ ସେଇ ଆମ ଭାଇଟାକୁ।
ଆଉ ଫାଷ୍ଟ ତ ଖାଇଥିଲେ ହିଡ଼ମିଚା ପକୁଡ଼ି।
ଆସ ଆସ, ମୁଁ ଅଛି, ଆସ, ଅଛି ମୁଁ, ଆସ
ତ ମଉସାଙ୍କ ପାଖରେ ଦୁଇଟା ବହୁତ ଫେମସ୍ ଜିନିଷ ଅଛି, ଗୋଟେ ହେଲା ହିଡ଼ମିଚା ପକୁଡ଼ି, ଆଉ ଗୋଟେ ଆଳୁ ପକୁଡ଼ି, ଆଉ ଗୋଟେ ହେଲା କ'ଣ ପୋଟଳ ଚପ୍ ନା?
ଆସ, ଅଛି, ଅଧଘଣ୍ଟା ଭିତରେ ପହଞ୍ଚିବ ଯେ।
ତ ପୋଟଳ ଚପ୍, ଏଇଟା ହେଲା ଆଳୁ ପକୁଡ଼ି, ପୁରା ଗରମା ଗରମ ଏବେ ବାହାରିଛି।
ହଉ ଆସ, ମୁଁ ଏଇଠି ଅଛି।
ଏଇଟା ଖାଇବା।
ସେ ରାଗି ଯାଉଛି।
ଏଇଟା ପୁରା କୁଡ଼କୁଡ଼ିଆ ଅଛି, ବହୁତ ଟେଷ୍ଟ। ଆଉ ମୁଁ ମଉସାଙ୍କ ଲୋକେସନଟା ଖାଇସାରିଲା ପରେ କହିବି, ଖାଲି ନୂଆ ସାହିରେ ଜାଣିଥାନ୍ତୁ। ତ ପକୁଡ଼ି ହେରିକା ସବୁ ଖାଇସାରିଲେ, ସବୁ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିଲା। ତ ମଉସାଙ୍କୁ ପଚାରିବା ଲୋକେସନଟା କେଉଁଠି।
ପେକିଂଟା
ମଉସା, ଟିକେ ଲୋକେସନ୍ କହିଦେବ, କେମିତି କିଏ ଆସିବ ଯଦି ନୂଆସାହି, କେଠି ଆସିବେ ଖାଇବା ପାଇଁ,
କ'ଣ ନିଶ୍ଚୟ ଲୋକେସନ୍ କେଇଠି କହିବି?
ମାନେ କିଏ ଜାଗାର ଏଇଟା ଅଛି?
ଡାହାଣ ପଟରେ ଦେଖିବେ ଆସିଲା ବେଳେ।
ନୂଆସାହି ମାର୍କେଟର ପୁରା ଡାହାଣ ସାଇଡ଼୍, ମାନେ କପ୍ତିପଦାରୁ ଆସିଲା ବେଳକୁ ତ
ବାସ୍, କଟକରେ ଆସିକି ନୂଆ ସେ ପାର ହେଇଗଲା ପରେ, ବଜାର ପାର ହେଇଗଲା ପରେ ଡାହାଣ ପଟର।
ବଜାର ପାଇଲା ପରେ ଡାହାଣ ପଟକୁ ନା? ତ ଖୋଲିବା ଟାଇମ୍ଟା ମଉସା କେତେବେଳେ?
ମୋର 4।
ସନ୍ଧ୍ୟା 4।
ମୁଁ 4ରେ ଖୋଲେ, ସଜବଜ କରତେ କରତେ 5ଟା ହେଇଯାଏ। ଆଉ ଏଇ ସରିଗଲା ଆମର ତ ସବୁଦିନ, କେଇ ଦିନ ବନ୍ଦ ନାହିଁ।
ଆଉ ବର୍ଷ ସାରା ହିଡ଼ମିଚା ପକୁଡ଼ି ରୁହେ ନା? ତ ମଉସାଙ୍କ ଖୋଲିବା ଟାଇମ୍ ହେଲା ସନ୍ଧ୍ୟା 4ଟା ବେଳେ। ଆଉ ବର୍ଷ ସାରା ହିଡ଼ମିଚା ପକୁଡ଼ି ଏଠି ଖାଇବା ପାଇଁ ମିଳିବ ବର୍ଷ ସାରା। ଆଉ ପକୁଡ଼ି ତ ବହୁତ ଟେଷ୍ଟ, ଆସନ୍ତୁ ଖାଆନ୍ତୁ। ଲୋକେସନ୍ ହେଉଛି କପ୍ତିପଦା ନୂଆସାହି ମାର୍କେଟ ଜଷ୍ଟ ପାରେଇବେ ଡାହାଣ ସାଇଡ଼୍ର, ଦେଖିବେ ମଉସାଙ୍କ ଦୋକାନ। ଲୋକେସନ୍ ମୁଁ ଦେଖାଇ ଦେଉଛି ତଥାପି ଭିଡ଼ିଓରେ। ତ ଏଇଟା ହେଲା ମଉସାଙ୍କ ଦୋକାନ। ଆଉ ଏପଟେ ରହିଗଲା ଆମର ପୁରା ସିଧା ସେପଟେ କପ୍ତିପଦା, ସେପଟେ ଯିବାକୁ ହେବ କପ୍ତିପଦା। ତ ସେପଟୁ ସିଧା ଆସିଲା ପରେ ଏଇଠି ପଡ଼ିବ ମଉସାଙ୍କ ଦୋକାନଟା, ଦେଖିଦିଅନ୍ତୁ।